ଖରିଫ ଧାନ ପଞ୍ଜୀକରଣ ପାଇଁ ପ୍ରଚାର ରଥ ଶୁଭାରମ୍ଭ କଲେ ଜିଲ୍ଲାପାଳ। ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା 15 ଜୁଲାଇଠାରୁ ଆରମ୍ଭ ହେଉଛି। ଖରିଫ ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ କରିବା ଲାଗି ଏକ ପ୍ରଚାର ରଥକୁ ଗଜପତି ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ପ୍ରଚାର ରଥ ଜିଲ୍ଲାର ସମସ୍ତ ବ୍ଲକରେ ପ୍ରଚାର ପ୍ରସାର କରିବ। ଜିଲ୍ଲାର 43 ଗୋଟି ସମବାୟ କେନ୍ଦ୍ର ଓ ଦୁଇ ଲ୍ୟାମ୍ପରେ ମୋଟ 45 ଗୋଟି କେନ୍ଦ୍ରରେ ଚାଷୀଙ୍କ ପଞ୍ଜୀକରଣ କରିବା ପାଇଁ ସଚେତନତା କରାଯିବ। ଏହି ବିଭାଗର ୱେବସାଇଟ୍ ww.foododisha.inରେ ମଧ୍ୟ ଉପଲବ୍ଧ। ଏଣୁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ, ପଞ୍ଜୀକରଣ ପାଇଁ ଇଚ୍ଛୁକ ଚାଷୀମାନେ ସେମାନଙ୍କ ପଞ୍ଜୀକରଣ ଫର୍ମ ସହିତ କାଗଜପତ୍ର ନକଲ ଦାଖଲ କରିବା ଆବଶ୍ୟକ। ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠା, ଚାଷ ଜମିର ପ୍ରମାଣପତ୍ର, ଆଧାର କାର୍ଡ଼, ମୋବାଇଲ ନମ୍ବର ଓ ଯଦି ଭାଗ ଚାଷୀ ହୋଇଥାନ୍ତି ତେବେ ସମ୍ପୃକ୍ତ ଜମି ମାଲିକଙ୍କର ସହମତି ପତ୍ର ସହିତ ଆଧାର କାର୍ଡ଼ ନକଲ ଦାଖଲ କରିବେ। ଯେଉଁ ଚାଷୀମାନେ ଆଗାମୀ ଖରିଫ ଋତୁରେ ଧାନ ବିକ୍ରୟ ନିମନ୍ତେ ନାମ ପଞ୍ଜୀକରଣ କରିନାହାନ୍ତି, ସେମାନେ ଆସନ୍ତା ଅଗଷ୍ଟ ମାସ 16 ତାରିଖ ସୁଦ୍ଧା ପଞ୍ଜୀକରଣ କରିନେବେ। ଏହି ପ୍ରଚାର ରଥ ଶୁଭାରମ୍ଭ କରିବା ବେଳେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଶ୍ରୀ ପ୍ରଫୁଲ୍ଲ କୁମାର ବେହେରା, ସହକାରୀ ଯୋଗାଣ ଅଧିକାରୀ ସ୍ନେହା ସେନ ବେହେରା, ଗୋସାଣୀ ଯୋଗାଣ ଅଧିକାରୀ ଶ୍ରୀ ଭବାନୀ ଶଙ୍କର ବେହେରା, ଏମ୍ଆଇ କାଶୀନଗର ଶ୍ରୀ ଶୁଭେନ୍ଦୁ ପାଣିଗ୍ରାହୀ ଓ ସମବାୟ କେନ୍ଦ୍ର ବିଭାଗୀୟ ଓ ଆର୍ଏମ୍ସି ବିଭାଗୀୟର ସମସ୍ତ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, କ'ଣ କହିବେ ଆଜି?
ଆଜି ପ୍ରଚାର ରଥ ଧାନ କଲେକ୍ସନ ପାଇଁ ଶୁଭାରମ୍ଭ ହେଲା। ଆର ପଞ୍ଜୀକରଣ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଆମ ଜିଲ୍ଲାରେ ଚାଲିବ। ଏଥିରେ ଦୁଇ ପ୍ରକାରର ଧାନ କଲେକ୍ସନ ହୁଏ। ଗୋଟେ ନର୍ମାଲ କ୍ୱାଲିଟି, ଯେଉଁଟାକି 2183 ଟଙ୍କା କ୍ୱିଣ୍ଟାଲ, ଆଉ ଗୋଟେ ଗ୍ରେଡ୍ ଏ କ୍ୱାଲିଟି, ଯେଉଁଟା ପ୍ରିମିୟମ୍ କ୍ୱାଲିଟି, 2203 ଟଙ୍କା। ଆମେ ପ୍ରଚାରରେ ସମସ୍ତ ଚାଷୀଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ଆମେ ଧାନ କଲେକ୍ସନ ଏ ବର୍ଷ କରିବୁ ଏବଂ ତାର କଲେକ୍ସନ ବିଭିନ୍ନ ଡେଟ୍ ମଧ୍ୟ ତାଙ୍କୁ ଜଣାଇବାକୁ ଚାହିଁବୁ ପ୍ରସାର ମାଧ୍ୟମରେ। ଧନ୍ୟବାଦ।
ସାର୍, ବିଭିନ୍ନ ସମୟରେ ଯେଉଁ ଟୋକେନ୍, ଚାଷୀଙ୍କର ଟୋକେନ୍ ଲାପ୍ସ ହେଉଛି, ଟାର୍ଗେଟ୍ ଆସିବାଟା ବି ବିଳମ୍ବ ହେଉଛି, ଏସବୁ ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେବେ?
ଏସବୁ ସମସ୍ୟା ପ୍ରତି ଆମର ବିଶେଷ ଦୃଷ୍ଟି ରହିବ। ଯଦି ବିଗତ ବର୍ଷମାନଙ୍କ ଭିତରେ କିଛି ଏଭଳିଆ ହେଇଛି, ବ୍ୟବସ୍ଥା ଅବ୍ୟବସ୍ଥା ହେଇଛି, ଆମେ ଏଥର ତାକୁ ସତର୍କ ରହିବୁ ଏବଂ ଆମେ ଚେଷ୍ଟା କରିବୁ ଏଭଳିଆ ସିଚୁଏସନ୍ ଏ ବର୍ଷ ନ ହେବା ପାଇଁ।
କହିପାରିବା କି ସାର୍, ଏଇଠି ଆଗୁଆ ପ୍ରସ୍ତୁତ ରହିଛି ଚାଷୀମାନଙ୍କର ସୁବିଧା ପାଇଁ?
ରହିଛୁ, ଆଗୁଆ ପ୍ରସ୍ତୁତ ରହିଛୁ ବୋଲି ପ୍ରଚାର ପ୍ରସାର ଆମେ ଆଗୁଆ ଆରମ୍ଭ କରୁଛୁ। ଆମେ ଆୱେରନେସ୍ କ୍ରିଏଟ୍ କରୁଛୁ, ଖାଲି ଚାଷୀଙ୍କ ମଧ୍ୟରେ ନୁହେଁ, ମାଧ୍ୟମରେ ନୁହେଁ, ଯେତେ ଜଣ କଲେକ୍ସନ୍ ସେଣ୍ଟର ଅଛି ସେଠି ମଧ୍ୟ ଆୱେରନେସ୍ ଆମେ କ୍ରିଏଟ୍ କରୁଛୁ। ଆମେ ଅଫିସରମାନଙ୍କୁ ମଧ୍ୟ ଆୱେର କରୁଛୁ। ଆଉ କୌଣସି ଅସୁବିଧାର ଯଦି ଚାଷୀମାନେ ସମ୍ମୁଖୀନ ନ ହୁଅନ୍ତି ଧାନ ବିକ୍ରି ବେଳେ କି ଆମ ଧାନ ସଂଗ୍ରହ ବେଳେ, ଆମେ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସଚେତନ ଅଛୁ। ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।